ନୂଆ କରି ଆଡ଼ମିସନ୍ କରିଥିବା ଏଇ ବର୍ଷ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଓସୁର ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ଫାର୍ଷ୍ଟ ଇୟର୍ ବା ପ୍ରଥମ ସେମିଷ୍ଟାରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ କେତେ ଭାଇ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ଇଭିଏସ୍ର କୋଶ୍ଚିନ୍ ପାଟର୍ନ ଏବଂ ତା'ର ସିଲାବସ୍ ଉପରେ ଆଲୋଚନା କରିବା ପାଇଁ। ତ ଆଜିର ଭିଡ଼ିଓରେ ଇଭିଏସ୍ ବା ପରିବେଶ ବିଜ୍ଞାନ ଯେଉଁ ରହିଛି, ACC 1 ability enhancement compulsory course, ତା'ର ସମସ୍ତ କେଉଁ ସିଲାବସ୍ ପଢ଼ାଯିବ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଏବଂ କେଉଁ ଏକ୍ଜାମ୍ ଦେବେ, କେତୋଟି ଏକ୍ଜାମ୍ ଦେବେ, ସେ ବିଷୟରେ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ଆପଣଙ୍କର ଏ ଭିଡ଼ିଓରେ ଆଲୋଚନା କରାଯାଇଛି। ତ ଯେଉଁମାନେ ନୂଆ କରି ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ଇୟର୍ରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ଆଡ଼ମିସନ୍ କରିଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଇଭିଏସ୍ ବିଷୟରେ ଜାଣିପାରିବେ ଏବଂ ତା'ର ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଲିଙ୍କ ରୁହନ୍ତୁ, କାରଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ନୋଟିଫିକେସନ୍ ଏଇ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆପଣଙ୍କର ସିଲାବସ୍ କ'ଣ ରହିଛି। ତ ପ୍ରଥମ ସେମିଷ୍ଟାରରେ ଇଭିଏସ୍ ପାଇଁ ଆପଣଙ୍କର ଚାରୋଟି ବ୍ଲକ୍ ରହିଛି। ଆପଣଙ୍କୁ ଚାରୋଟି ବ୍ଲକ୍ ପଢ଼ିବାକୁ ପଡ଼ିବ, ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ଏବଂ ପ୍ରତି ବ୍ଲକ୍ରେ ଆପଣମାନେ ତିନୋଟି ଲେଖା ୟୁନିଟ୍ ପଢ଼ିବେ। ବ୍ଲକ୍ 1ରେ ତିନୋଟି ୟୁନିଟ୍, ବ୍ଲକ୍ 2ରେ ତିନୋଟି ୟୁନିଟ୍, ବ୍ଲକ୍ 3ରେ ତିନୋଟି ୟୁନିଟ୍ ଏବଂ ବ୍ଲକ୍ 4ରେ ମଧ୍ୟ ଆପଣମାନେ ତିନୋଟି ୟୁନିଟ୍ ପଢ଼ିବାକୁ ପଡ଼ିବେ। ପ୍ରତି ବ୍ଲକ୍ରେ ଆପଣମାନେ ତିନୋଟି ୟୁନିଟ୍ ପାଇବେ। ଆସନ୍ତୁ ଦେଖିବା ବ୍ଲକ୍ 1ରେ କ'ଣ କ'ଣ ରହିଛି। ତ ଆପଣମାନେ ବ୍ଲକ୍ 1ରେ ପଢ଼ିବେ ତିନୋଟି ୟୁନିଟ୍ କହିଥିଲି। ସେଥିରେ ପଢ଼ିବେ ପରିବେଶ ଏହାର ଅବୟବ ରହିବ ମୁଖ୍ୟ। ସେଥିରେ କ'ଣ ପଢ଼ିବେ ନା ପ୍ରଥମ ୟୁନିଟ୍ରେ ପଢ଼ିବେ ପରିବେଶ ପାଠର ତତ୍ତ୍ୱ, ଦ୍ୱିତୀୟ ଏକକରେ ପଢ଼ିବେ ପରିବେଶ, ତୃତୀୟ ଏକକରେ ପଢ଼ିବେ ପାରିପାର୍ଶ୍ୱିକ ବିଜ୍ଞାନ ଓ ପରିସଂସ୍ଥା। ଏଥିରେ ଆପଣମାନେ ପଢ଼ିବେ ପରିବେଶ, ପରିସଂସ୍ଥା, ପାରିପାର୍ଶ୍ୱିକ ବିଜ୍ଞାନ ଏବଂ ପରିବେଶ ପାଠର ତତ୍ତ୍ୱ କ'ଣ ରହିଛି ଯେଉଁ ସେଇଟା ଆପଣମାନେ ପଢ଼ିବେ ବ୍ଲକ୍ 1ରେ। ତ ବ୍ଲକ୍ 1ରେ ଆପଣମାନେ ଏତିକି ସିଲାବସ୍ ପାଇବେ। ତାପରେ ଦେଖନ୍ତୁ ବ୍ଲକ୍ 2ରେ ଆପଣମାନେ କ'ଣ ପଢ଼ିବେ। ତ ବ୍ଲକ୍ 2ରେ ଆପଣମାନେ ପଢ଼ିବେ ପରିବେଶ ଅଧ୍ୟୟନର ପରିବେଶ ପାଇଁ ବ୍ୟକ୍ତି ଓ ଅନୁଷ୍ଠାନର ଭୂମିକା। ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ପାଇଁ ବ୍ୟକ୍ତି ଏବଂ ଅନୁଷ୍ଠାନର କିଛି ଭୂମିକା ରହିଛି। ତ ସେଇ ଭୂମିକା କେଉଁଭଳି, କେଉଁ ସ୍ତରରେ ରହିଛି ଏବଂ କେତେ ପରିମାଣରେ ରହିଛି, ସେଇଟା ଆପଣମାନେ ବ୍ଲକ୍ 2ରେ ପଢ଼ିବେ। ତାର ତିନୋଟି ୟୁନିଟ୍ କ'ଣ ରହିବ ଦେଖନ୍ତୁ। ବ୍ଲକ୍ 2ର ଆପଣଙ୍କୁ କହିଛି, ବ୍ଲକ୍ 2ରେ ମଧ୍ୟ ତିନୋଟି ୟୁନିଟ୍ ପାଇବେ। ଚତୁର୍ଥ ୟୁନିଟ୍ରେ ପାଇବେ ଜନସଂଖ୍ୟା ଓ ପରିସ୍ଥିତି, ପଞ୍ଚମ ୟୁନିଟ୍ରେ ପାଇବେ ଜନସଂଖ୍ୟା ବୃଦ୍ଧି ଓ ଏହାର ନିୟନ୍ତ୍ରଣ, ଷଷ୍ଠ ୟୁନିଟ୍ରେ ପାଇବେ ମାନବ ସମ୍ବନ୍ଧୀୟ ରୋଗ। ତ ଚତୁର୍ଥ ଏକକରେ ଆପଣମାନେ ଜନସଂଖ୍ୟା ପରିସ୍ଥିତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନେ ପଢ଼ିବେ ବ୍ଲକ୍ 2ରେ ଏବଂ ପଞ୍ଚମ ୟୁନିଟ୍ରେ ଆପଣମାନେ ପଢ଼ିବେ ଜନସଂଖ୍ୟାକୁ କିଭଳି ଭାବରେ ବୃଦ୍ଧି ହେଉଛି ଏବଂ ଜନସଂଖ୍ୟାର ନିୟନ୍ତ୍ରଣ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେ ସମ୍ପର୍କରେ ଆପଣମାନେ ବ୍ଲକ୍ 2ର ପଞ୍ଚମ ୟୁନିଟ୍ରେ ଆପଣମାନେ ଡିଟେଲ୍ସ ପଢ଼ିପାରିବେ ଏବଂ ଷଷ୍ଠ ୟୁନିଟ୍ରେ ପଢ଼ିବେ ମାନବ ସମ୍ବନ୍ଧୀୟ ରୋଗ। ତ ପରିବେଶରେ ମାନବ ଯେଉଁ ସବୁ ରୋଗର ଶିକାର ହୋଇଥାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆପଣମାନେ ବ୍ଲକ୍ 2ର ଷଷ୍ଠ ୟୁନିଟ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ପଢ଼ିପାରିବେ। ତାପରେ ଆସୁଛି ବ୍ଲକ୍ 3। ବ୍ଲକ୍ 3ରେ ଆପଣମାନେ ପଢ଼ିବେ ପରିବେଶ ସମ୍ପଦ ଏହାର ପରିଚାଳନା। ତ ନିଶ୍ଚିତ ଭାବରେ ଆମର ଯେଉଁଭଳି ଭାବରେ ପରିବେଶର ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ ଏବଂ ଅପ୍ରାକୃତିକ ସମ୍ପଦ ଯାହା ବି ରହିଛି, ତାକୁ ଆମେ କେଉଁଭଳି ଭାବରେ ପରିବେଶ ସମ୍ପଦ କ'ଣ ରହିଛି ଏବଂ ତା'ର ପରିଚାଳନା କିପରି କରିବା, ସରନ୍ତି ଅସରନ୍ତି ବିଭିନ୍ନ ପ୍ରକାର ଯେକୌଣସି ଆପଣମାନେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ସେ ପରିବେଶ ସମ୍ପଦ ବିଷୟରେ ପଢ଼ିବେ ଏବଂ ତା'ର ପରିଚାଳନା କିପରି କରିବେ ସେ ବିଷୟରେ ମଧ୍ୟ ପଢ଼ିବେ। ତେବେ ଦେଖନ୍ତୁ, ବ୍ଲକ୍ 3ରେ ଆପଣମାନଙ୍କର ତିନୋଟି ୟୁନିଟ୍ ରହିବ କହିଛି। ସେଥିରେ କ'ଣ ଆପଣ ପଢ଼ିବେ ନା ବ୍ଲକ୍ 3ର ପ୍ରଥମ ୟୁନିଟ୍ରେ ପଢ଼ିବେ ଆପଣମାନେ ପ୍ରାକୃତିକ ସମ୍ପଦ। ତ ପ୍ରକୃତିରୁ କେଉଁ ସମ୍ପଦ ମିଳିଥାଏ ତାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ସେ ସମ୍ପର୍କରେ ଆପଣମାନେ ପ୍ରଥମ ୟୁନିଟ୍ରେ ଡିଟେଲ୍ସ ପଢ଼ିପାରିବେ। ଦ୍ୱିତୀୟ ୟୁନିଟ୍ରେ ପଢ଼ିବେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ପରିଚାଳନା। ତ ପ୍ରାକୃତିକ ସମ୍ପଦ ଆମର ଯେଉଁ ସବୁ ରହିଛି, କୋଇଲା, ପେଟ୍ରୋଲିୟମ ଯାହା ବି ରହିଛି, ତାକୁ କେଉଁଭଳି ଭାବରେ ସଂରକ୍ଷଣ କରିବା ଏବଂ ତା'ର ପରିଚାଳନା ଠିକ୍ରେ କରିପାରିବା, ସେ ସମ୍ପର୍କରେ ଆପଣମାନେ ବ୍ଲକ୍ 3ର ସେକେଣ୍ଡ ୟୁନିଟ୍ରେ ପଢ଼ିପାରିବେ ଏବଂ ତୃତୀୟ ୟୁନିଟ୍ରେ ପଢ଼ିବେ ପରିବେଶ ପ୍ରଦୂଷଣ। ନିହାତି ଭାବରେ ମୋଟର ଯାନ, କଳକାରଖାନା ବୃଦ୍ଧି ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। ତ ପରିବେଶ ପ୍ରଦୂଷଣ କେତେ ମାତ୍ରାରେ ହେଉଛି, କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ପଢ଼ିବେ ବ୍ଲକ୍ 3ର ତୃତୀୟ ୟୁନିଟ୍ରେ ଆପଣମାନେ ପଢ଼ିପାରିବେ। ତାପରେ ଆପଣମାନେ ପଢ଼ିବେ ଚତୁର୍ଥ ୟୁନିଟ୍ ବ୍ଲକ୍, ଯେଉଁଟାକି ଆମର ପରିବେଶ ସୁରକ୍ଷାରେ ସମସ୍ୟା ଓ ସମାଧାନ। ଆପଣମାନେ ବ୍ଲକ୍ 4ରେ ପଢ଼ିବେ ପରିବେଶ ସୁରକ୍ଷାରେ ସମସ୍ୟା ଓ ସମାଧାନ, କ'ଣ ସମସ୍ୟା ରହିଛି ଏବଂ ତା'ର ସମାଧାନ କ'ଣ କରାଯାଇପାରିବ। ତ ଏ ବ୍ଲକ୍ରେ ଆପଣମାନେ ମଧ୍ୟ 3ଟି ୟୁନିଟ୍ ପାଇପାରିବେ। ପ୍ରତି ବ୍ଲକରେ ଆପଣମାନେ 3ଟି ଲେଖା ୟୁନିଟ୍ ପାଇବେ। ତ ବ୍ଲକ୍ 4ରେ କେଉଁ 3ଟି ୟୁନିଟ୍ ପାଇବେ ଦେଖନ୍ତୁ। ତ ବ୍ଲକ୍ 4ରେ ପାଇବେ ଆପଣମାନେ ପରିବେଶ ଆନ୍ଦୋଳନ, ଚତୁର୍ଥ ଏକକରେ ଅଛି, ଯେଉଁଟାକି ପରିବେଶ ଆନ୍ଦୋଳନ। ତ ପରିବେଶର ସୁରକ୍ଷା ପାଇଁ କେଉଁ କେଉଁ ଆନ୍ଦୋଳନ ଅତୀତରେ କରାଯାଇଥିଲା ଏବଂ କ'ଣ କ'ଣ କରାଯାଇଥିଲା, ସେ ସମ୍ପର୍କରେ ଡିଟେଲ୍ସ ଆପଣମାନେ ପଢ଼ିପାରିବେ ବ୍ଲକ୍ 4ର ଚତୁର୍ଥ ଏକକରେ। ଏବଂ ପଞ୍ଚମ ଏକକରେ ପଢ଼ିବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। ତ ପ୍ରକୃତିରୁ ଦ୍ୱାରା ଯେଉଁ ବିପର୍ଯ୍ୟୟ ଘଟିଥାଏ ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ, ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଏସବୁ ସୁନାମି, ଏସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ତ ପ୍ରାକୃତିକ ବିପର୍ଯ୍ୟୟ କ'ଣ, କାହାକୁ କୁହାଯାଏ ଏବଂ କେଉଁ କ'ଣ କାରଣ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ଏ ବିଷୟରେ ପଢ଼ିବେ ଏବଂ ତା'ର ପରିଚାଳନା କିଭଳି ଭାବରେ ସଠିକ୍ ଭାବରେ କରାଯିବ ସେ ସମ୍ପର୍କରେ ପଢ଼ିବେ ବ୍ଲକ୍ 4ର ପଞ୍ଚମ ଏକକରୁ। ତାପରେ ଦେଖ ନିଅନ୍ତୁ ଷଷ୍ଠ ଏକକରେ କ'ଣ ପଢ଼ିବେ ନା, ଷଷ୍ଠ ୟୁନିଟ୍ରେ ପଢ଼ିବେ ପରିବେଶ ସୁରକ୍ଷା ଆଇନ। ତ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ସଂରକ୍ଷଣ ଆଇନ ହେଉ, ପକ୍ଷୀ ସଂରକ୍ଷଣ ନିୟମ ହେଉ, ବିଭିନ୍ନ ବନ୍ୟଜନ୍ତୁଙ୍କର ସୁରକ୍ଷା ବା ପରିବେଶର ସୁରକ୍ଷା ପାଇଁ ନିୟମ କରାଯାଇଛି। ତ ସେଇ ନିୟମ ବିଷୟରେ ବା ପରିବେଶ ସୁରକ୍ଷା ଆଇନ ବିଷୟରେ ଜାଣିବା ପାଇଁ ଆପଣମାନେ ବ୍ଲକ୍ 4ର ଷଷ୍ଠ ୟୁନିଟ୍ରେ ପଢ଼ିବେ। ତ ଚତୁର୍ଥ, ପଞ୍ଚମ, ଷଷ୍ଠ ଏକରେ କିଛି ନାହିଁ, କିନ୍ତୁ ଏ ହେଉଛି 3ଟା ୟୁନିଟ୍। ଆପଣ ଚତୁର୍ଥ, ପଞ୍ଚମ, ଷଷ୍ଠ ଏକକ ମନେ ରଖିବେନି। ବ୍ଲକ୍ 4ର ଇଏ ହେଉଛି 3ଟା ୟୁନିଟ୍। ତ ପ୍ରତି ବ୍ଲକରେ ଆପଣମାନେ ଏଇଭଳି ଭାବରେ 3ଟି ଲେଖା ୟୁନିଟ୍ ପାଇବେ। ତାପରେ ଆମେ ଆଲୋଚନା କରିବା ଆପଣଙ୍କର ସିଲାବସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ, କ'ଣ କ'ଣ ପ୍ରତି ବ୍ଲକରେ 3ଟି ଲେଖା ୟୁନିଟ୍ ବିଷୟରେ ଜାଣିଗଲେ। ତାପରେ ଆମେ ଦେଖିବା ପରୀକ୍ଷାରେ କ'ଣ ଦେବା, ଏକ୍ଜାମ୍ ଆମକୁ ପଡ଼ିବ। ତ ଏକ୍ଜାମ୍ ପାଟର୍ନ ହେଉଛି ନା, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର EVS ପଢ଼ିବେ। ସେଇ EVSରେ ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ଦୁଇଟି ଏକ୍ଜାମ୍ କ'ଣ ନା, ଗୋଟେ ହେଉଛି ଆସାଇନମେଣ୍ଟ ଏକ୍ଜାମ୍ ଆଉ ଗୋଟେ ହେଉଛି ଟର୍ମ ଏଣ୍ଡ ଏକ୍ଜାମ୍। ତେବେ ବୁଝିବା ଆସାଇନମେଣ୍ଟ ଏକ୍ଜାମ୍ କ'ଣ ଆଉ ଟର୍ମ ଏଣ୍ଡ ଏକ୍ଜାମ୍ କ'ଣ। ଆସାଇନମେଣ୍ଟ ଏକ୍ଜାମ୍ ହେଉଛି ଆପଣଙ୍କ ୱେବସାଇଟ୍କୁ ଆପଣଙ୍କର ପ୍ରତି ପେପରର, କୋର୍ ପେପର ହେଉ, EVS ହେଉ, ଇଲେକ୍ଟିଭ୍ ପେପରର ଆପଣମାନଙ୍କ ୱେବସାଇଟ୍କୁ ଆପଣମାନେ ୱେବସାଇଟ୍ରୁ ପାଇଯିବେ। ପ୍ରତି ପେପର କୋଶ୍ଚିନ୍ ପାଇଯିବେ। ସେ କୋଶ୍ଚିନ୍କୁ ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କୁ ମିଳିଥିବା ଷ୍ଟଡ଼ି ମ୍ୟାଟେରିଆଲରୁ ସେ କୋଶ୍ଚିନ୍ର ଆନ୍ସର୍ ପଢ଼ିକି ବୁଝିବେ ଏବଂ ତା'ର ସାରାଂଶକୁ ବୁଝିକିରି ଲେଖିବେ। ଲେଖିକି ସେଇଟାକୁ ଆପଣ ଦେଇଥିବା ଷ୍ଟଡ଼ି ସେଣ୍ଟରରେ ଯାଇକି ସବମିଟ୍ କରିବେ। ସେଇଟାକୁ କୁହାଯାଏ ଆସାଇନମେଣ୍ଟ ଏକ୍ଜାମ୍। ଏଇଟାକୁ କୌଣସି ପରୀକ୍ଷା ହଲରେ ଦେଇକି ବସିବାକୁ ପଡ଼ିବ ନାହିଁ, ପରୀକ୍ଷା ହଲରେ ବସିକି ଦେବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ନିଜେ ଘରେ ବସିକି ଆସାଇନମେଣ୍ଟ ଏକ୍ଜାମ୍ ଲେଖିବେ ଏବଂ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରିବେ। ଏବଂ ରହିଲା ଟର୍ମ ଏଣ୍ଡ ଏକ୍ଜାମ୍। ହଁ, ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣମାନେ 100 ମାର୍କର ଦେବେ। ତାପରେ 2 number term end exam. Term end exam ହେଉଛି ଆମର ଯେଉଁଟାକୁ ଆମେ କହୁଛେ ପ୍ରତି ସେମିଷ୍ଟାର ଶେଷରେ ଯେଉଁଟା ବା ଫାଇନାଲ୍ ଏକ୍ଜାମ୍ଟା ଆମେ ଦେଉଛେ, ପ୍ରତି ସେମିଷ୍ଟାର ଶେଷରେ ଯେଉଁଟା ଦେଉଛେ ସେଇଟାକୁ କୁହାଯାଏ ଟର୍ମ ଏଣ୍ଡ ଏକ୍ଜାମ୍। ତ ଏ ଟର୍ମ ଏଣ୍ଡ ଏକ୍ଜାମ୍ରେ ଆପଣମାନେ ମଧ୍ୟ 100 ମାର୍କର ଗୋଟେ ପରୀକ୍ଷା ପାଇବେ, ଯେଉଁଟାକି ଆପଣ ଯେତିକି ମାର୍କ ସିକ୍ୟୋର କରିବେ ସେଇଟା କାଉଣ୍ଟ କରାଯିବ। ତ ଟର୍ମ ଏଣ୍ଡ ଏକ୍ଜାମ୍ର ପାଟର୍ନଟା ଦେଖି ନିଅନ୍ତୁ। ତ ପରିବେଶ ବିଜ୍ଞାନର ଟର୍ମ ଏଣ୍ଡ ଏକ୍ଜାମ୍ର ପାଟର୍ନ ହେଉଛି ଆପଣମାନେ 1 ମାର୍କିଆ କୋଶ୍ଚିନ୍ 10ଟା ପାଇବେ, ଯାହାର ମୂଲ୍ୟ ହେଉଛି 10 ମାର୍କ, ଏବଂ 2 ମାର୍କିଆ କୋଶ୍ଚିନ୍ 10ଟା ପାଇବେ, ଯାହାର ମୂଲ୍ୟ ହେଉଛି 20 ମାର୍କ, ଏବଂ 3 ମାର୍କିଆ କୋଶ୍ଚିନ୍ 10ଟା ପାଇବେ, ଯାହାର ମୂଲ୍ୟ ହେଉଛି 30 ମାର୍କ, ଏବଂ 10 ମାର୍କିଆ କୋଶ୍ଚିନ୍ ପାଇବେ 4ଟା, ଯାହାର ମୂଲ୍ୟ ହେଉଛି 40 ମାର୍କ। 10, 20, 30, 30, 30, 60, 40, 100। ଆପଣ 100 ମାର୍କର ପରିବେଶ ବିଜ୍ଞାନର ଏହିଭଳି ଭାବରେ ଟର୍ମ ଏଣ୍ଡ ଏକ୍ଜାମ୍ ଦେବେ ଏବଂ ଯାହାର ସମୟ ସୀମା ରହିଛି 3 ଘଣ୍ଟା। ତ କେଉଁଭଳି ଭାବରେ EVSର ଏକ୍ଜାମ୍ ପାଟର୍ନ ବିଷୟରେ ଆପଣ ଦେବେ ସେ ସମ୍ପର୍କରେ ଜାଣିଲେ, ତ ଆସାଇନମେଣ୍ଟ ଏକ୍ଜାମ୍ ଜାଣିଲେ, ଟର୍ମ ଏଣ୍ଡ ଏକ୍ଜାମ୍ ଜାଣିଲେ। ତ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆଡ଼ମିସନ୍ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ, ସେମାନେ ଆସାଇନମେଣ୍ଟ କିପରି ଭାବରେ ଲେଖାଯାଏ ସେ ବିଷୟରେ ଜାଣିନଥିବେ। ଯଦି ସେ ବିଷୟରେ ଆପଣମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସାଇନମେଣ୍ଟ କିଭଳି ଲେଖାଯାଏ ଏବଂ ତା'ର କେଉଁଭଳି ଭାବରେ ଷ୍ଟାଇଲରେ ଆସାଇନମେଣ୍ଟ ଲେଖାଯାଏ ସେ ବିଷୟରେ ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ତା ପାଇଁ ଏକ୍ସଟ୍ରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି, ଯେଉଁଟାକି ଆସାଇନମେଣ୍ଟ କେଉଁଭଳି ଭାବରେ ପ୍ରଥମରୁ ଶେଷ ଯାଏଁ ଲେଖାଯାଏ ଏବଂ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରାଯାଏ। ଯଦି ଆସାଇନମେଣ୍ଟ ଲେଖିବାର ଶୈଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆସାଇନମେଣ୍ଟ କିଭଳି ଲେଖାଯାଏ ସେ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓଟେ ତିଆରିବି। ତ ଏଇଭଳି ଭାବରେ ଆପଣମାନେ EVSର ସିଲାବସ୍ ଜାଣିଲେ ଏବଂ କ'ଣ କ'ଣ ଏକ୍ଜାମ୍ ପାଟର୍ନ ଜାଣିଲେ। ତ ଆଶା କରୁଛି ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପ୍ରଥମ କରି ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସେମିଷ୍ଟାରରେ, ତ ସେମାନଙ୍କୁ ଭିଡ଼ିଓଟି ବୁଝିପାରୁଥିବେ ଏବଂ ଆପଣ EVSର ପାଟର୍ନ, ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ବିଷୟରେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆସାଇନମେଣ୍ଟ କିଭଳି ଭାବରେ ଲେଖାଯାଏ ତା ଉପରେ ଭିଡ଼ିଓଟି କରିବି ଏବଂ EVSର କିଭଳି ଭାବରେ ଆପଣଙ୍କର ଡେସ୍କ୍ରିପସନ୍ କରିକି ଆପଣମାନଙ୍କୁ ସର୍ଟରେ ପଢ଼େଇ ପାରି, ନୋଟ୍ ଆପଣଙ୍କ ପାଇଁ ସହିତ କିଭଳି ଭାବରେ ଆପଣଙ୍କୁ EVSଟି ବୁଝେଇ ପାରିବି ଡେସ୍କ୍ରିପସନ୍ କରିକି ସର୍ଟରେ, ସେ ବିଷୟରେ ମଧ୍ୟ ଆପଣମାନେ ଭିଡ଼ିଓ କରିବି। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।